ଗାଁ ଦୁଆରେ ପଡ଼ୁଛି କାନ୍ଦ ବୋବାଳି। କିଏ ଭୂଇଁରେ ଗଡ଼ୁଛି ତ ଆଉ କିଏ ରାହା ଧରି କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଉଛି। ଏକା ସାଙ୍ଗରେ ବନ୍ଧାଯାଉଛି 5 କୋକେଇ। ଆଉ ଜଣକ ପରେ ଜଣକ ଶବ ଘରୁ ଆଣି କୋକେଇରେ ବାନ୍ଧୁଛନ୍ତି ଗାଁ ଲୋକ। ଏ ଦୃଶ୍ୟ ହୃଦୟ ବିଦାରକ ଯେ ଯିଏ ଦେଖିବ ସିଏ କାନ୍ଦିବାକୁ ଲାଗିବ ଆଉ କହିବ, ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। କାନ୍ଦିବା ଛଡ଼ା ପରିବାର ଲୋକଙ୍କ ପାଖରେ ଉପାୟ ବା ଆଉ କ'ଣ ଅଛି? ଗାଁ ଶ୍ମଶାନରେ ଏକା ସାଙ୍ଗରେ ଜଳୁଛି 5ଟି ଚିତା। କିଏ କାହାକୁ ସାନ୍ତ୍ୱନା ଦେବ ବୁଝା ପଡ଼ୁନି। କାନ୍ଦ ଚିତ୍କାରରେ କମ୍ପୁଛି ପୁରା ପରିବେଶ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଧାତା ତୁ ଏ କ'ଣ କଲୁ? ମହୁଲ ପେଡ଼ିବା ପାଇଁ ସକାଳୁ ତରତର ହୋଇ ଏମାନେ ସବୁ ବାହାରି ଆସିଥିଲେ। ତେଲ ଆଣି ଗୁଜୁରାଣ ମେଣ୍ଟିବେ ବୋଲି ଭାବିଥିଲେ। ହେଲେ ଗୁଜୁରାଣ ମେଣ୍ଟିବେ କ'ଣ, ପାଞ୍ଚ ପାଞ୍ଚଟି ପରିବାର ଛାରଖାର ହୋଇଗଲା। ଘରୁ ସିନା ଗୁଜୁରାଣ ମେଣ୍ଟାଇବା ପାଇଁ ବାହାରି ଯାଇଥିଲେ, ହେଲେ ଫେରିଲେ ଶବ ହୋଇ। ଆଉ ଗାଁରେ ଶବ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଗାଁ ପରିବେଶ। କିଏ ବାପାକୁ ହରାଇ କାନ୍ଦୁଥିଲା ତ ଆଉ କିଏ କକା, ଆଉ ସ୍ୱାମୀକୁ ହରାଇ ବେହୋସ ହୋଇ ପଡ଼ୁଛି ସ୍ତ୍ରୀ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଜକେଇ ଆସିବ। ଭୋର ଭୋରୁ କାମାକ୍ଷାନଗର ଜାତୀୟ ରାଜପଥରେ ଯେଉଁ ଘଟଣା ଘଟିଥିଲା ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଅଟୋକୁ ଟ୍ରକ୍ ଧକ୍କା ଦେବା ଫଳରେ ଲିଭିଯାଇଥିଲା 5ଟି ଜୀବନ ଦୀପ। ଖବର ବ୍ୟାପିବା ପରେ ସଙ୍ଗେ ସଙ୍ଗେ ଲୋକାରଣ୍ୟ ହୋଇ ଉଠିଥିଲା ପୁରା ଅଞ୍ଚଳ। କିନ୍ତୁ ସବୁ କିଛି ସରିଯାଇଥିଲା। ମୃତ୍ୟୁ କେତେବେଳେ କାହାର ହେବ ତାହା ତ କେହି କହିପାରିବେ ନାହିଁ। ହେଲେ ଏମିତି ଅକାଳ ମୃତ୍ୟୁ ହେଲେ ପରିବାର ଓ ଆତ୍ମୀୟ ସ୍ୱଜନକୁ କେତେ କଷ୍ଟ ହୋଇଥାଏ ତାହା ଏ ଦୃଶ୍ୟରୁ ହିଁ ବୟାନ କରୁଛି। କାମାକ୍ଷାନଗରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.